ଲଗାଣ ବର୍ଷାର ବିତ୍ପାତ, ଖଡ଼ଖାଇ ନଦୀ ଫୁଲୁଛି। ସିନ୍ଦୁର ଗୌରୀ ସମେତ 15 ଗ୍ରାମ ରାଇରଙ୍ଗପୁର ସହରଠାରୁ ବିଚ୍ଛିନ୍ନ। ପ୍ରଶାସନ ଶୁଣୁନାହିଁ। ରାଇରଙ୍ଗପୁର ସହରକୁ ଲାଗିଛି ସିନ୍ଦୁର ଗୌରୀ ଗ୍ରାମ। ଡାଲଖାଇ ନଦୀ ତଳେ ବହୁ ପୁରାତନ ରେଳପଥ ଲମ୍ବିଛି। ଗଳାପୋଲ ପାଇଁ ରାସ୍ତା ତିଆରି ହୋଇଛି, କିନ୍ତୁ ବର୍ଷା ଦିନେ କାମରେ ଲାଗୁନି। ଏ ରାସ୍ତା ଦେଇ 15ଟି ଗ୍ରାମର ମଧୁବନ, କୁମୁଡ଼ାଶୂଳ, ଚିଲିକାପୋଷି, ଶ୍ୟାମସୁନ୍ଦର, କପିଳାସ, ମହିଷା ନେଗାଦଢ଼, ପୁରୁଣାଘାଟି, ମୟୂରର ପ୍ରଭୃତି ଅଞ୍ଚଳର ଗ୍ରାମବାସୀ ଏହି ରାସ୍ତାରେ ଚଳପ୍ରଚଳ କରିଥାନ୍ତି। କିନ୍ତୁ ବର୍ଷା ଦିନେ ଖଡ଼ଖାଇ ସମେତ ଉପନଦୀଗୁଡ଼ିକ ବୁଲିଯାଏ, ଯାହାଫଳରେ ନଦୀରେ ପ୍ରବଳ ପାଣି ଆସିଲେ ଗଳାପୋଲରେ ପାଣି ଉଛୁଳୁଥାଏ। ଏବେ ଲଗାଣ 4 ଦିନ ହେଲା ବର୍ଷା ଯୋଗୁଁ ନଦୀରେ ପାଣି ଭରପୁର। ଗଳା ପୋଲ ବାଟେ ଲୋକଙ୍କର ଯିବା ଆସିବା ଠପ୍। ଚାକିରିଆ ଲୋକ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ବେପାରୀ, ସାପୁଆ, ପ୍ରସୂତି ମହିଳା, ଆମ୍ବୁଲାନ୍ସ ଯିବା ଆସିବା କରିବା ପାଇଁ ନଦୀର ବନ୍ୟା ବାଧକ ସାଜୁଛି। ସ୍ଥାୟୀ ସମାଧାନ ପାଇଁ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନାହିଁ। 15 ଗ୍ରାମବାସୀଙ୍କ ଦୁଃଖ ବୁଝିବ କିଏ? ଗୁହାରି ଶୁଣିବ କିଏ? ଆଗକୁ ଯିବା ଆସିବା ପାଇଁ ସ୍ଥାନୀୟ ସମାଧାନ ନ କଲେ ଗ୍ରାମବାସୀ ରାସ୍ତାରୋକ ପାଥେୟ କରିବେ ବୋଲି ଗଣମାଧ୍ୟମ ସମ୍ମୁଖରେ ଚେତାବନୀ ଦେଇଛନ୍ତି।
ମୋ ନାଁ ବିଜନ ବିହାରୀ ମହାନ୍ତ, ଏଟ୍ ସିନ୍ଦୁରଗୌରୀ, ପୋଷ୍ଟ ପୁରୁଣାଘାଟି, ଭାୟା ରାଇରଙ୍ଗପୁର।
ଆଜ୍ଞା, କ'ଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା କହିଲା ବେଳକୁ ଆପଣ ଦେଖୁନାହାନ୍ତି, ଆମର ଏଇଟା ଗୋଟେ ବାଇପାସ୍। ଏଥିରେ ମଣିଷ ମଣିଷ ପାଣି, ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି। ଆଉ ଏ ରେଳ ଲାଇନ୍ରେ କେମିତି ଆମେ ପାରିକି ଯିବୁ?
ଯେଉଁ ସରକାର ତରଫରୁ ଗଳାପୋଲ କରାହେଇଛି?
କାହିଁ, ଗଳାପୋଲରେ ତ ସେଠି ତ ପାଣି ଫୁଲ।
ସେଠି ବି ଯାତାୟାତ ପୁରା ଠପ୍ ହେଇଯାଇଛି।
ନା। ଜମାରୁ ନୁହଁ, ଜମାରୁ ନୁହଁ।
ତ ଆପଣମାନେ ପେସେଣ୍ଟ କେମିତି ନେଉଛନ୍ତି ଆପଣ?
ସେଇ ଖଟିଆର ବହିକିରି ଟ୍ରେନ୍ ଲାଇନ୍ ଉପରେ।
ତ ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆଉ କ'ଣ ମେସେଜ ଦେବା? ଏମିତି ବି ଲିଖିତ ବହୁତ ବାର ଆମେ ଦେଇଛୁ। ଯଦି ନ ଶୁଣିବେ, ତାହେଲେ ଆଗାମୀ ଇଲେକ୍ସନରେ ଆମେ 10-15ଟା ଗାଁ ଆମେ ଭୋଟ ବର୍ଜନ କରିବୁ। ଆଉ ତା ବ୍ୟତୀତ ଆଉ କିଛି ନୁହଁ।
ସିନ୍ଦୁରଗୌରୀ ଘର ସିନ୍ଦୁରଗୌରୀ ଅଟେ। ଆମର ଯେଉଁ ଚାରିପଟେ ପାଣି ଘେରରେ ଆମେ ରହିଛୁ। ଆମର ମଧୁବନ, ସିନ୍ଦୁରଗୌରୀ, ଚିଲକାପଶି, କପିଳାସ, ମହିଷାଲଦା ଏବଂ ରାଖାସାହି, ଢଡ଼ାସାହି, ଶ୍ୟାମସୁନ୍ଦର, କୁମଡ଼ାସଳ, ଶଗଡ଼ଛେଞ୍ଚା, ଏଇଗୁଡ଼ା ସବୁ ପାଣି ଘେରରେ ରହିଛୁ, ଯାହାଫଳରେ ଆମେ ରାଇରଙ୍ଗପୁର ଯାଇପାରୁନାହାନ୍ତି କି ସ୍କୁଲ ଛୁଆ ଯାଇପାରୁନାହାନ୍ତି। ଆଉ ପାଣି ଘେରରେ ଆମେ ରହିଛୁ। ଡାକ୍ତରଖାନା, କୋର୍ଟ କଚେରୀ ଆମେ କୌଣସି ପାଖକୁ ଯାଇପାରୁନାହାନ୍ତି। ଆଉ ତେଣୁ ଆମେ କ'ଣ କରିବା? ଆମେ ଯେତେ ରେଲୱେକୁ ଯେତେ ଏହା ଜଣେଇଛୁ, ସେମାନେ କିଛି କଥା ଆମର ମାନୁନାହାନ୍ତି। ଆମେ ତାହେଲେ ପ୍ରଶାସନରେ କ'ଣ କରିବା, କ'ଣ କିଛି ନ କରିବା, ଆମେ କିଛି କରିପାରୁନାହିଁ।
ଗ୍ରିଭାନ୍ସରେ କେତେ ଥର ଦେଇଛନ୍ତି ଆପଣ?
ତେଣୁ କମ୍ ସେ କମ୍ 10-15 ଥର ଦେଇଛୁ ଆମେ।
ଏପର୍ଯ୍ୟନ୍ତ କୌଣସି
କ'ଣ ନା, ଏପର୍ଯ୍ୟନ୍ତ କୌଣସି କିଛି କରୁନାହାନ୍ତି। ତେଣୁ ଆମର କ'ଣ କରିବା, କିଛି ଆମେ ଏହା ବିଚାର କରିପାରୁନାହାନ୍ତି। ଆଉ ନହେଲେ ଯଦି ଏଇ ସରକାର ନ ବୁଝେ, ତାହେଲେ ଆମେ ସିଓର ନିଶ୍ଚୟ ଭୋଟ ବର୍ଜନ କରିବୁ, ମାନେ କରିବୁ 2027ରେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।